କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ ହୋଇଛି। ନିଶା କାରବାର ନିୟନ୍ତ୍ରଣ ନେଇ ଏସ୍ଆଇଟି ବୈଠକରେ ଆଲୋଚନା। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ ହୋଇଛି। ନିଶା କାରବାର ନିୟନ୍ତ୍ରଣ ଉପରେ ବିଶେଷ ଆଲୋଚନା କରାଯାଇଛି। ଏହି ବୈଠକ ପରେ ଜଷ୍ଟିସ୍ ଅରିଜିତ ପ୍ରସାଦ କହିଛନ୍ତି, ନିଶା କାରବାର ନିୟନ୍ତ୍ରଣ ବଡ଼ ଆହ୍ୱାନ। ନିର୍ବାଚନ ବେଳେ ନିଶା ଓ ଉପହାର ଦେବା ଉପରେ ନଜର ରହିବ। ଗିଫ୍ଟ କୁପନ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡୁଛି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି।
ଇନଷ୍ଟ୍ରକ୍ସନ ଦିଆଗଲା କି କୌଣସି ଏଜେନ୍ସି କିମ୍ବା ଅଥରିଟିକୁ?
ପ୍ଲସ୍ ଏଇ ଜେନେରାଲ ଡିସ୍କସନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଧରା ହେଲା ଏବଂ ଓଡ଼ିଶାରେ ଯେଉଁ ସବୁ ହେଇଛି, Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରୋପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି।
ସେୟାର କରିବ।
ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରୋପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ ପିଏମ୍ଏଲ୍ ଆକ୍ଟରେ ଆସୁଛି, ତେଣୁ ସେଠି ହେବ ତାଙ୍କ ସାଙ୍ଗରେ ସେୟାର କର। ତ ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାର ହେବ।
ସାର୍, ଆଉ ନେକ୍ସଟ କେବେ ଇଣ୍ଟରିମ୍ ରିପୋର୍ଟ ଦେବାର ଅଛି ୟା ଭିତରେ?
2 ମାସ ଖଣ୍ଡ ଭିତରେ, by June next report.
That will be the 10th report, I suppose. 10th report. Thank you.
Thank you, sir.
Bureau report, Ekamra news.